ଜୁଲାଇରେ କରୋନା ସ୍ଥିତି ଦିନକୁ ଦିନ ହେଲାଣି ଭୟଙ୍କର। ଗୋଟିଏ ଦିନରେ ସର୍ବାଧିକ 1594 ଆକ୍ରାନ୍ତ ଚିହ୍ନଟ। ହଟସ୍ପଟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 732 ଆକ୍ରାନ୍ତ। ସ୍ଥିତିକୁ ଦେଖି ଗଞ୍ଜାମ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ସେପଟେ ଦେଶରେ ଗୋଟିଏ ଦିନରେ ପାଖାପାଖି 50,000 ଚିହ୍ନଟ। ଭୁବନେଶ୍ୱରରେ ବସ୍ତି ବସ୍ତି ବିଛାଡ଼ି ହୋଇଗଲାଣି କରୋନା। ଆଜି 248 ସଂକ୍ରମିତ ଚିହ୍ନଟ। କେବଳ 3 ଜଣଙ୍କଠାରୁ ବ୍ୟାପିଛି 91 ସଂକ୍ରମଣ। ମହିଷିଖାଲାରେ 45, ହସ୍ପିଟାଲରେ 27 ଏବଂ ସୀତାପୁରରୁ 20। ରାଜଧାନୀରେ ସ୍ଥାନୀୟ ସଂକ୍ରମଣ 41। କାମ ଦେଉଛି ପ୍ଲାଜମା ଥେରାପି। ପ୍ଲାଜମା ଥେରାପି ନେଇ ସୁସ୍ଥ ହୋଇ ଘରକୁ ଫେରିଲେ ପ୍ରଥମ ଆକ୍ରାନ୍ତ। ହସ୍ପିଟାଲରୁ ଡିସଚାର୍ଜ ହେଲେ କଟକ ରାଉସାପାଟଣା ଅଞ୍ଚଳର 48 ବର୍ଷୀୟା ମହିଳା। ପ୍ଲାଜମା ଥେରାପି ନେଇଛନ୍ତି 13 ଆକ୍ରାନ୍ତ। କରୋନା ଯୋଦ୍ଧାଙ୍କ ସଂଘର୍ଷର କାହାଣୀ। ଭଦ୍ରକରେ କଟକଣା ମାନୁନଥିବା ଅମାନିଆଙ୍କୁ ବାଡ଼ି ଧରି ଜଗିଲେ ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦି। ଘରୁ କାହିଁକି ବାହାରକୁ ଯାଉଛୁ ବୋଲି କହି ସ୍ୱରରେ ଅଙ୍ଗନବାଡ଼ି କର୍ମୀଙ୍କୁ ପିଟିଲେ ସ୍ୱାମୀ। କଳାହାଣ୍ଡିରେ ଦୁଃଖଦ ଘଟଣା। 5 ବର୍ଷର ଶିଶୁକୁ ରାସ୍ତା ଉପରେ କୁକୁର ଝୁଣିଦେଲେ। ହସ୍ପିଟାଲରେ ଚିକିତ୍ସା ପରେ ମୃତ୍ୟୁ। ଗାଁରେ ଶୋକାକୁଳ ପରିବେଶ। ଗିଳିଥିଲେ ଏବେ ଓଗାଳିବେ। 50,000 ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଫେରିବ କାଳିଆ ଟଙ୍କା। ଉଚ୍ଚସ୍ତରୀୟ ବୈଠକରେ ନିଆଯାଇଛି ନିଷ୍ପତ୍ତି, ପଠାଯାଇଛି ନୋଟିସ୍। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ଏବଂ ଘନଉଛି ରାଜସ୍ଥାନ ରାଜନୀତି। ପାଇଲଟ ଗୋଷ୍ଠୀ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ମନା କଲେ ହାଇକୋର୍ଟ। ରାଜ୍ୟପାଳଙ୍କୁ ଭେଟି ବିଧାନସଭା ଅଧିବେଶନ ଡାକି ସଂଖ୍ୟାଗରିଷ୍ଠତା ଦେବାକୁ ଅଡ଼ି ରହିଛନ୍ତି ମୁଖ୍ୟମନ୍ତ୍ରୀ ଗେହଲଟ।